ବର୍ତ୍ତମାନ ସମୟରେ ତାପମାତ୍ରା ମଧ୍ୟ ଯାହା ସାମ୍ନାକୁ ଆସିଛି, ରାଜଧାନୀର ତାପମାତ୍ରା 43 ଡିଗ୍ରୀ ପାର କରିଛି। ରାଜ୍ୟରେ ନିଆଁ ବର୍ଷା ହେଉଛି ଯେମିତି, ସେଇଭଳି ଗରମ ଅନୁଭୂତ ହେଉଛି। ଆଉ ଏହାରି ଭିତରେ ଟ୍ୱିନ୍ ସିଟିକୁ ମଧ୍ୟ ରେଡ୍ ଆଲର୍ଟ କରାଯାଇଛି। ଦିନ 11:30 ସୁଦ୍ଧା ରାଜଧାନୀର ତାପମାତ୍ରା 43.6 ଡିଗ୍ରୀ ରହିଛି ଏବଂ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ମଧ୍ୟ ପାଣିପାଗ ବିଭାଗ ସତର୍କ କରାଇଛି। ସେହିଭଳି ବାଲେଶ୍ୱରରେ ମଧ୍ୟ 44 ଡିଗ୍ରୀ ତାପମାତ୍ରା ରହିଛି ଏବଂ ଏହାରି ଭିତରେ ଆଜି ଦିନ 11:30 ସୁଦ୍ଧା ରାଜଧାନୀରେ 43 ଦଶମିକ ଯାହାକି 43.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତ ଏହାରି ଭିତରେ ବର୍ତ୍ତମାନ ବିଭିନ୍ନ ସ୍ଥାନରୁ ଯେଉଁ ତାପମାତ୍ରା ସାମ୍ନାକୁ ଆସୁଛି ଯେ କେମିତି ତାପମାତ୍ରା ବଢ଼ିବାରେ ଲାଗିଛି, ପାରଦ ବଢ଼ୁଛି ଏବଂ ଗରମରେ ସମସ୍ତେ କଲବଲ ହେଉଛନ୍ତି, ତାହା ଦେଖିବାକୁ ମିଳିଛି। ବାଲେଶ୍ୱରରେ 44.1 ତାପମାତ୍ରା ଯାହାକି ରେକର୍ଡ କରାଯାଇଛି। ଭୁବନେଶ୍ୱରରେ 43.6 ଡିଗ୍ରୀ ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ 42.5, କେନ୍ଦୁଝରରେ 41.4, ଚାନ୍ଦବାଲିରେ 41.2, ରାଉରକେଲାରେ 40.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଉ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନେଇକି ଟ୍ୱିନ୍ ସିଟିକୁ ମଧ୍ୟ ରେଡ୍ ଆଲର୍ଟ କରାଯାଇଛି। ତେବେ 30 ଆଉ 1 2 ଦିନ ଧରି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ଯାହା ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି, ତ ପ୍ରଚଣ୍ଡ ଗରମ ଅନୁଭୂତ ହେବ, ପ୍ରବଳ ଗରମ ଅନୁଭୂତ ହେବ। ତେବେ ମେ 2 ଆଡ଼କୁ କିଛି କିଛି ସ୍ଥାନରେ ସାମାନ୍ୟ ଆଶ୍ୱସ୍ତି ମିଳିପାରେ, କିନ୍ତୁ ତା ପୂର୍ବରୁ ଓଡ଼ିଶାର ଆକାଶରୁ ସତେ ଯେମିତି ନିଆଁ ବର୍ଷା ହେଉଛି। ଦିନ 11:30 ବେଳକୁ 12ଟା ପାଖ 12ଟା ହେଲାଣି ଏବଂ ବର୍ତ୍ତମାନ ସମୟରେ ପ୍ରଚଣ୍ଡ ଗରମ ଅନୁଭୂତ ହେଉଛି, ଘରୁ ବାହାରିବା ବି ମୁସ୍କିଲ ହୋଇପଡ଼ିଛି। ତ ଓଡ଼ିଶା ଆକାଶରୁ ସତେ ଯେମିତି ନିଆଁ ବର୍ଷୁଛି ଏବଂ ଭୁବନେଶ୍ୱରରେ 43.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି ଦିନ 11:30 ସୁଦ୍ଧା, ଆଉ 44 ଟପିଛି ବାଲେଶ୍ୱରର ତାପମାତ୍ରା। ଏହାରି ଭିତରେ ପାଣିପାଗ ବିଭାଗ ଟ୍ୱିନ୍ ସିଟିକୁ ରେଡ୍ ଆଲର୍ଟ ଜାରି କରିଛି। ତେବେ ପ୍ରବଳ ଗରମ ଏମିତି ଜାରି ରହିବ। ବର୍ତ୍ତମାନ ପାଣିପାଗ ବିଭାଗ ମଧ୍ୟ ଏନେଇ ଆକଳନ କରିଛି। ତେବେ ତାତିରୁ ନିସ୍ତାର ନାହିଁ। ଯଦିଓ କାଁ ଭାଁ ସ୍ଥାନରେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିଛି, ହେଲେ ବର୍ତ୍ତମାନ ସମୟରେ 30 ଆଉ 1 ଏ 2 ଦିନ ଧରି ଗରମରୁ ନିସ୍ତାର ନାହିଁ, ଯାହା ପାଣିପାଗ ବିଭାଗ ମଧ୍ୟ ସତର୍କ କରାଇଛି। ଆଉ ଏହାରି ଭିତରେ ଯଦି ଭୁବନେଶ୍ୱରର ତାପମାତ୍ରା ଦେଖିବା, ତାହେଲେ ରାଜଧାନୀର ତାପମାତ୍ରା କମିବାର ନାଁ ନେଉନି। ଯେମିତି ପ୍ରତ୍ୟେକ ଦିନର ଯଦି ତାପମାତ୍ରା ରେକର୍ଡ ଆମେ ଦେଖିବା, ତାହେଲେ 43, 44 ଏଭଳି ଭାବରେ ରହୁଛି, 40 ଡିଗ୍ରୀ ପ୍ରତ୍ୟେକ ଦିନ ପାର ହେଉଛି। ଆଉ ଏହାରି ଭିତରେ ଆଜି ବର୍ତ୍ତମାନ ଯାଏଁ ଯେଉଁ ରେକର୍ଡ ଆସିଛି, ଦିନ 11:30 ସୁଦ୍ଧା 44 ଡିଗ୍ରୀ ପାର କରିଛି ବାଲେଶ୍ୱରର ତାପମାତ୍ରା। ତେବେ ଯଦି ଦିନ 11:30 ବେଳକୁ 44 ଡିଗ୍ରୀ ତାପମାତ୍ରା ପାର କରିଛି, ତେବେ ଆଗକୁ ଏ ଖରାର ପ୍ରକୋପ ବା ଦିନ ବଢ଼ିବା ସହିତ କେମିତି ରହିବ ତାରି ଉପରେ ମଧ୍ୟ ନଜର ରହିଛି। ଯେମିତି ସତେ ଯେମିତି ଆକାଶରୁ ଅଗ୍ନି ପିଣ୍ଡୁଳା ଖସୁଛି, ଏଇଭଳି ବର୍ତ୍ତମାନ ସମୟରେ ଗରମ ଅନୁଭବ ହେଉଛି। ପ୍ରବଳ ଗରମରେ ସାରା ରାଜ୍ୟର ଲୋକମାନେ କଲବଲ ହେଉଛନ୍ତି ଏବଂ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନେଇକି ମଧ୍ୟ ରେଡ୍ ଆଲର୍ଟ ପାଣିପାଗ ବିଭାଗ ଜାରି କରିବା ସହ ସତର୍କ ମଧ୍ୟ ଲୋକମାନଙ୍କୁ କରାଯାଇଛି ଯେ ଅତି ଜରୁରୀ କାମ ନହେଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ସମୟରେ ବାଲେଶ୍ୱରରେ ଆମ ପ୍ରତିନିଧି ସୁମନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ବାଲେଶ୍ୱରରେ ଆଜି ଦିନ 11:30 ସୁଦ୍ଧା ତାପମାତ୍ରା 44 ପାର କରିଛି, ତ ବର୍ତ୍ତମାନ କେମିତି ଗରମ ସେଠି ଅନୁଭୂତ ହେଉଛି?
ଦେଖନ୍ତୁ, ଆମେ କହିପାରିବା ଆଜି ଯୋଉ ରେକର୍ଡ ହେଇଛି, ଗୋଟେ ପ୍ରକାର ଆମେ କହିପାରିବା ଯେ ବାହାରେ ଅଗ୍ନିବର୍ଷା ହଉଛି ଏବଂ ବାୟୁମଣ୍ଡଳ ସମ୍ପୂର୍ଣ୍ଣ ଭାବରେ ଗରମ ହେଇଯାଇଛି, ନା ନିଶ୍ୱାସ ବି ମଧ୍ୟ ଭଲ ଭାବରେ ନେଇ ହଉନାହିଁ ଏବଂ ଅନେକ ସମୟରେ ଆହୁରି କଷ୍ଟ ରହୁଛି ଯେତେବେଳେ କି ବିଦ୍ୟୁତ କାଟ ମଧ୍ୟ ହେଇଯାଉଛି, ବିଭିନ୍ନ ସ୍ଥାନରେ ବିଦ୍ୟୁତ ସରବରାହ ଯୋଉ ବନ୍ଦ ରହିଯାଉଛି, ଲୋକ ଆଉଟ ପାଉଟ ଆଜି ହଉଛନ୍ତି। ମାନେ ସକାଳ ଠାରୁ ପାଖାପାଖି ସକାଳ 7ଟା ଠାରୁ ହିଁ ଆଜି ଗରମ ଅନୁଭୂତ ହେଉଛି ଏବଂ ବାହାରକୁ ଯିବା ମଧ୍ୟ ଆଜି ସମ୍ଭବ ହେଉନାହିଁ ଏବଂ ବାହାରକୁ ଯେମିତି ଅନେଇଲେ ମଧ୍ୟ ଅନେଇବା ସମ୍ଭବ ହେଉନାହିଁ। ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଯେ ଅଗ୍ନିବର୍ଷା ହଉଛି ଆଜି ଯେମିତି ବାଲେଶ୍ୱରରେ ଏବଂ ଯେଉଁଭଳି ଭାବରେ ପୁରା ଅସ୍ତବ୍ୟସ୍ତ ଲାଗୁଛି ଏବଂ ଗୋଟେ ବାହାରେ ଯେମିତି ଅକ୍ସିଜେନର ସର୍ଟେଜ ହେଇଯାଇଛି, ଅମ୍ଳଜାନ ଅଭାବରୁ ଯେମିତି ନିଶ୍ୱାସ ନେଇ ହଉନି, ଏଇଭଳି ଭାବରେ ଆଜି ମାନେ ପାଣିପାଗ ଅନୁଭୂତ ହେଉଛି। ମାନେ ସମସ୍ତେ ଯେମିତି ଲୋକମାନେ ତ୍ରାହି ତ୍ରାହି ଡାକୁଛନ୍ତି, ଯେଉଁଭଳି ଭାବରେ କି ବର୍ଷା ଯଦି ହେଇଯାନ୍ତା ଯେମିତି ଲୋକମାନଙ୍କୁ ସେମାନେ ଟିକେ ଆଶ୍ୱସ୍ତ ହେଇ ପଡନ୍ତେ, କିନ୍ତୁ ଯୋଉ ଅଣନିଶ୍ୱାସୀ ଭଳି ଯୋଉ ପାଣିପାଗ ଅଛି ବାହାରେ ଏବଂ ଘରେ ମଧ୍ୟ, ମାନେ ଯଦି ଘରେ ମଧ୍ୟ ରହିବା ଅସମ୍ଭବ ହେଇ ମାନେ ପଡୁଛି, କିନ୍ତୁ ଫ୍ୟାନରେ ମଧ୍ୟ ଯୋଉ ଗରମ ପବନ, ପାଣି ଟାଙ୍କିରେ ପାଣି ପୁରା ତତଲା ପାଣି, ଦେଖନ୍ତୁ ନା ଭଲସେ ନିଶ୍ୱାସ ନେଇ ହଉଛି ନା ମାନେ ଭଲସେ ପାଣି ପିଇ ହଉଛି।
ଯେଉଁଭଳି ଭାବରେ ଗୋଟେ ପ୍ରକାର ଆଜି ଲୋକମାନେ ସବୁଠୁ ପ୍ରାୟ ଅଧିକ କଷ୍ଟ ଏବଂ ଯନ୍ତ୍ରଣାରେ ଅଛନ୍ତି ବାଲେଶ୍ୱରର ଲୋକମାନେ, ଏବଂ ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ କି ପ୍ରାୟତଃ ସୁନସାନ ଦେଖାଯାଉଛି। ଏବଂ ମାନେ ଆମେ ମଧ୍ୟ ଯେତେବେଳେ କାମକୁ ଯାଇଥିଲୁ, ଆମେ ମଧ୍ୟ ନିଜକୁ ମାନେ ଅସୁସ୍ଥ ଅନୁଭବ କଲା ଭଳି ଲାଗିଲା ଖବର ସଂଗ୍ରହ ପାଇଁ ଯେତେବେଳେ ଯାଇଥିଲୁ। ତେବେ ଯୋଉ ଲୋକମାନଙ୍କର ଅବସ୍ଥା ମଧ୍ୟ ଆମେ ଦେଖୁଥିଲୁ ଯେ ଲୋକମାନେ କିଭଳି ଭାବରେ ଟିକେ ଯିଏ ବି ଆସିଛନ୍ତି କାର୍ଯ୍ୟରେ ଛାଇ ଜାଗାରେ ଟିକେ ବସି ପଡୁଛନ୍ତି। ଆଖୁରସ ପାଖରେ ପ୍ରବଳ ଗହଳି ଏବଂ ଯୋଉଭଳି ଭାବରେ ଥଣ୍ଡା ପାଣି ଟିକେ କୋଉଠି ମିଳିବ, କୋଉଠି ଟିକେ ଛାଇଟି ମିଳୁଛି ବା ଯୋଉଠି ଜଳଛତ୍ରଟି ହେଇଛି ସେଇ ଜାଗାରେ ହିଁ ଟିକେ ଭିଡ ଦେଖିବା ପାଇଁ ମିଳୁଛି। ନହେଲେ ଦେଖନ୍ତୁ, ପାଖାପାଖି 10ଟା ପାଖରୁ ହିଁ ଗହଳି ରାସ୍ତାରେ କମିଗଲାଣି ଏବଂ ଜନଶୂନ୍ୟ ଗୋଟେ ପ୍ରକାର ରାସ୍ତା ହେବାକୁ ଲାଗିଲାଣି। ଏବଂ ଯୋଉ ଲୋକମାନେ ଅଛନ୍ତି ଆଜି ଗୋଟେ ପ୍ରକାର ଡହଳ ବିକଳ ଯେମିତି ହଉଛନ୍ତି, କାରଣ ଲୋକମାନେ ଏତେ ଗରମ ପୂର୍ବରୁ କେବେ ବି ଅନୁଭୂତ ହେଇନଥିଲା। ଯେତେବେଳେ କି ଉତ୍ତପ୍ତ ସହର ଭାବରେ ବାଲେଶ୍ୱର ଯୋଉଦିନ ରେକର୍ଡ ମଧ୍ୟ କରିଥିଲା ଗତ ସପ୍ତାହରେ, ସେତେବେଳେ ମଧ୍ୟ ଏଇଭଳି ଭାବରେ ଗରମ ବା ଉତ୍ତାପ ଅନୁଭୂତ ହେଉନଥିଲା। କିନ୍ତୁ ଆଜି ଯାହାକି ସବୁଠାରୁ ରେକର୍ଡ ବ୍ରେକ୍ ହେଇଛି ଏବଂ ଯୋଉଭଳି ଭାବରେ ଯେତେବେଳେ 44 ଡିଗ୍ରୀ ଉପରେ ରହୁଛି ତାପମାତ୍ରା ଏବଂ ଯେହେତୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ବାଲେଶ୍ୱର ରହିଛି, ଶୁଷ୍କ ପବନ ହଉଛି, ଯେଭଳି ଲାଗୁଛି 45 ବା 46 ଡିଗ୍ରୀ ପାଖାପାଖି ରହିଥିବା ଭଳି ଅନୁଭୂତ ହେଉଛି। କାରଣ ଯେହେତୁ ବାଲେଶ୍ୱର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଏଠାରେ ହ୍ୟୁମିଡିଟି ସବୁବେଳେ ଅଧିକ ରହୁଥିବାରୁ ଏଠାରେ ତାପମାତ୍ରା ଠାରୁ ଆହୁରି 2ରୁ 3 ଡିଗ୍ରୀ ଅଧିକ ଅନୁଭୂତ ହଉଛି।
ନିହାତି ତ ଗରମ ଆଉ ଗୁଳୁଗୁଳି ବର୍ତ୍ତମାନ ସମୟରେ ଦୁଇଟି ଜିନିଷ ଅନୁଭୂତ ହେଉଛି।
ଗୁଳୁଗୁଳି ଏତେ ଅଣନିଶ୍ୱାସୀ ପୁରା କରିଦଉଛି।
ସୁମନା, ଯୋଉ କଥା ମଧ୍ୟ ଆପଣ କହୁଛନ୍ତି ଯେ ଏତେ ସବୁ ଗରମ ହେଉଛି ଯେ ଲୋକମାନେ ମଧ୍ୟ ଛଟପଟ ହେଉଛନ୍ତି ପ୍ରବଳ ଗରମରେ, ଆଉ ଗୋଟିଏ ପଟେ ଯେମିତିକି 44 ପାର କରିଛି, ଆପଣ କହୁଥିଲେ ଆକାଶରୁ ଯେମିତି ନିଆଁ ବର୍ଷା ହେଉଛି। ବହୁତ ବହୁତ ଧନ୍ୟବାଦ ସୁମନା ତମାମ ସୂଚନା ପାଇଁ।